ସାଙ୍ଗମାନେ, ଆମର ଚାଉମିନ ବନେଇବା ପାଇଁ ଗରମ ପାଣି ବସା ହେଇଛି। ଆମର ଚାଉମିନ ବନେଇବା ପାଇଁ ଗରମ ପାଣି ହେଇଗଲାଣି। ଏବେ ଗୋଟେ ଚାମଚାଟେ ହଳଦୀ ଗୁଣ୍ଡ ଦେଉଛି କଲର୍ ଆସିବ ବୋଲି। ଏବେ ଲୁଣ ଟିକେ ପକାଇ ଦେଉଛି ଜଲ୍ଦି ସିଝିବ ବୋଲି। ଦେଖନ୍ତୁ, ମୁଁ ଗୋଟେ ପକେଟ୍ ଚାଉମିନ ନେଇଛି, ଗୋଟେ ପକେଟ୍ ଚାଉମିନ ବନେଇ। ଦେଖନ୍ତୁ, ଚାଉମିନ ଆମର ସିଝିଗଲାଣି। ଆକୁ ଗୋଟେ ପ୍ଲେଟକୁ ଛାଣିକିରି କାଢ଼ିଦେବା। ଦେଖନ୍ତୁ, ଆମର ଏବେ ଚାଉମିନ ସିଝା ସରିଯାଇଛି। ଆକୁ ଏବେ ଭଲ ଭାବରେ ଧୋଇଦେବା, ନହେଲେ ନାଳୁଆ ଅଂଶ ଲାଗିବ। ଦେଖନ୍ତୁ, ଏବେ ଧୁଆ ସରିଯାଇଛି। ଆକୁ ଗୋଟେ ଛଣାରେ ଏବେ ଛାଣି ନେବି। ଆପଣ ତ ଦେଖିଥିବେ ମୁଁ ଚାଉମିନ ଛାଣିଲା ବେଳେ। ଚାଉମିନ ଏବେ ଛାଣିକି ରଖିଛି ଗୋଟେ ପକେଟରେ। ପତ୍ରକୋବି ଗୋଟେ ଛୋଟ କରି ଫାଳଟା ନେଇକି ଛୋଟ ଛୋଟ କରି କାଟି ନେଇଛି। ଟମାଟୋ 2ଟା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଛୋଟ ଛୋଟ କରି 2ଟା କାଟି ନେଇଛି। ମାଂସ ବଡ଼ି ଦୁଇ ଦୁଇ ଫାଳ କରି କାଟି ନେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି ଆମର। ରିଫାଇନ୍ ତେଲ ମୁଁ ନେଇଛି 50 ଗ୍ରାମ। ଏବେ ମୁଁ ପିଆଜ ପକାଇ ଦେଉଛି। ଆକୁ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ରେଡ୍ କଲର୍ ହେଇଗଲାଣି। ଆକୁ ଏବେ ପତ୍ରକୋବି ଭାଜି ନେବା। ଦେଖନ୍ତୁ, ଆମର ପତ୍ରକୋବି ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ସୋୟାବିନ ବଡ଼ି ଭାଜି ନେବା। ଦେଖନ୍ତୁ, ଆମର ବଡ଼ି ଭାଜି ହେଇଗଲାଣି। ଏବେ ଟମାଟୋକୁ ମୁଁ ନେଉଛି। ଟମାଟୋ ଟମାଟୋ କିଛି ସମୟ ପାଇଁ ସିଝି ନେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଆକୁ ମସଲା ମସଲି ଦେବି। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚଟେ ନେଇଛି, ମସଲା ଗୋଟେ ଚାମଚଟେ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଉଛି, ଆପଣ ବି ସ୍ୱାଦ ଅନୁସାରେ ନେବେ। ଆକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ସବୁ କିଛି ଭଲ ଭାବରେ ଭାଜି ହେଲାଣି। ଏବେ ମୁଁ ଚାଉମିନ ପକାଉଛି। ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଚାଉମିନ ପୁରା ରେଡି ହେଇଗଲା। ଏବେ ଗୋଟେ ପ୍ଲେଟକୁ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ସାହି ପଡ଼ିଶାକୁ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।